ଦେଖନ୍ତୁ, ପାନୀୟ ଜଳ ସମସ୍ୟା ଓଡ଼ିଶାରେ ଚ୍ୟାଲେଞ୍ଜିଂ ଅଛି, କିନ୍ତୁ ତାକୁ ଆମେ ପାରୁ ପର୍ଯ୍ୟନ୍ତ ପ୍ରୟାସ କରୁଛୁ ଯେ ଶୀଘ୍ର ପାନୀୟ ଜଳ ଲୋକ ପାଇବେ। ଏଥିପାଇଁ ଯେଉଁ ଆମର ମେଗା ଅଛି, ମେଗାର ଆମେ ଯେଉଁ ପରସେଣ୍ଟେଜ ଦେଇଥିଲୁ, ସେ ପରସେଣ୍ଟେଜ ଅନୁସାରେ ଆମେ ଏ ଭିତରେ ଯେଉଁ ଆମର ଏକ ବର୍ଷ ପୂର୍ତ୍ତି ହେବ, ତା ଆଗରୁ ବି ଆମେ କିଛି ଉଦ୍ଘାଟନ କରିବୁ, ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। ମୁଁ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଆମେ 100% ନୂଆପଡ଼ା ଜିଲ୍ଲାରେ କମିଶନିଂ କରିଛୁ। ଏ ଭିତରେ ମୁଁ ପ୍ରକାଶ କରିବି, ଆମେ କେତୋଟି ବ୍ଲକ, କେତୋଟି ପଞ୍ଚାୟତ, କେତୋଟି ଗାଁକୁ ଆମେ କରିଛୁ। ଆମେ ଯେଉଁ ଟାର୍ଗେଟ୍ ନେଇଥିଲୁ, ସେ ଟାର୍ଗେଟ୍ରେ ମୁଁ ଯାହା ଦେଖୁଥିଲି, ଟେଲ୍ ଏରିଆ ଯେଉଁଟା ହିଲିରେ ଉପରେ ଅଛି ଟିକେ, ସେଗୁଡ଼ାକ ଟିକେ କଷ୍ଟ ଅଛି। ନହେଲେ ପାଖାପାଖି ଗୋଟେ ଗୋଟେ ପ୍ରୋଜେକ୍ଟର 80% କାମ ସରିଯାଇଛି। ଯେଉଁଟାକି ଆମର ରଖିଥିଲୁ 50ଟି ପ୍ରୋଜେକ୍ଟ ପାଖରେ ଆମର 80% କାମ ହେଇଛି, 22ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଆମର। ଏ ଭିତରେ ହର ଘର ଜଲ ଆମେ ତାକୁ ଏ ଭିତରେ ଆମେ ଲୋକଲୋଚନକୁ ଆଣିବୁ। କିନ୍ତୁ ଆମେ ଯେଉଁ 24,700 ଟ୍ୟୁବୱେଲ୍ ସ୍ୟାଙ୍କସନ୍ କରିଛୁ, ତାରି ଭିତରୁ 1700 700 ଆମେ ଡିଗିଂ ସରିଯାଇଛି। ତାକୁ କିଛି ଆମର ଇନଷ୍ଟଲ୍ କରିବା ଅଛି। ବାକି ଅନ୍ୟଟା ବି ଆମେ ଏ ଭିତରେ ଆମ ପାଖରେ ସେତିକି କୂଅ ଖୋଲିବା ପାଇଁ ଆମ ପାଖରେ ମେସିନ୍ ନାହିଁ। ଆମେ ଆନ୍ଧ୍ର ସାଇଡ଼ରୁ ବି ଯୋଗାଯୋଗ କରିଛୁ ଯେ ଆନ୍ଧ୍ର ସାଇଡ଼ରୁ ଅଧିକରୁ ଅଧିକ ମେସିନ୍ ଆଣି ଖୋଲିବା ପାଇଁ ସେ ପ୍ରକାର ବି ବ୍ୟବସ୍ଥା ଆମେ ରଖିଛୁ। ତ ୟାରି ଭିତରେ ମୁଖ୍ୟମନ୍ତ୍ରୀ ବି ଯେଉଁଠିକି ଯାଉଛନ୍ତି, ସେଠି ବି ଆମର ଯେଉଁଟା କମ୍ପ୍ଲିଟ୍ ହେଇଛି ସେଇଟା ଇନାଗୁରେସନ୍ ବି କରୁଛନ୍ତି। ଏ ଭିତରେ ଆମେ ବି କିଛି ଇନାଗୁରେସନ୍ର ଯୋଜନା ରଖିଛୁ, କାରଣ ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିବାର ଆବଶ୍ୟକ ଅଛି। କାରଣ ଆମେ ଲୋକଙ୍କୁ ସ୍ୱଚ୍ଛ ପାଣି ଦେବୁ ହିଁ ଦେବୁ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଯେଉଁ ଏରିଆ ବିଭିନ୍ନ କଣ୍ଟେଣ୍ଟ ରହୁଛି, ସେ ଏରିଆର ବ୍ୟବସ୍ଥାକୁ ନେଇ ଆମେ ଅନ୍ୟ ଏକ ପ୍ରୋଗ୍ରେସର ବ୍ୟବସ୍ଥାରେ ଅଛୁ। ତାହା ହେଲା, ଆମେ ଗୋଟିଏ ଲୋକ କେତେ ପାଣି ଦରକାର ଅଛି, ତାର ପରିବାରରେ କେତେ ଜଣ ବ୍ୟକ୍ତି ଅଛନ୍ତି, କେତେ ପାଣି ପାଇପାରିବ, କେତେ ପାଣି ଦରକାର ଅଛି ଗୋଟେ ଗାଁକୁ, ସେ ପ୍ରକାର ବି ଆମେ ନୂଆ ପଦ୍ଧତି ଅବଲମ୍ବନ କରୁଛୁ, ଯାହା ଆମେ ଏ ଭିତରେ ଯୋଜନାରେ ଆମର ବିଭାଗ ଡିସାଇଡ଼୍ କରିଛୁ। ଆମେ ଦେଖୁଥିଲୁ ଯେ କମିଶନିଂ କଲାବେଳେ କିଛି ଲୋକ ଅଧିକ ପାଣି ନେଇଯାଉଛନ୍ତି, କିଛି ଲୋକ ମଟର ବ୍ୟବହାର କରୁଛନ୍ତି, ଏ ପ୍ରକାର ସମସ୍ୟାରେ ବି ଅଛି। ତ ସେଇ ଦୃଷ୍ଟିରୁ ଆମର ଷ୍ଟେଟ୍ ଲେଭେଲରେ ଗୋଟେ ମନିଟରିଂ ହେବ। ଷ୍ଟେଟ୍ ଲେଭେଲର ମନିଟରିଂ ଅନୁସାରେ ଆମେ ଜାଣିପାରିବୁ ଯେ ଗୋଟେ ଗାଁ, ଗୋଟେ ମେଗା, ଗୋଟେ ସିଙ୍ଗିଲ୍ ପ୍ରୋଜେକ୍ଟ କି ଗୋଟେ ସୋଲାର ପ୍ରୋଜେକ୍ଟ, ଯେଉଁଠି ବି ପାଣି କେତେ ପରିବାରକୁ ଯାଉଛି, କେତେ ଖର୍ଚ୍ଚ ହେଉଛି, ଏ ପ୍ରକାର ବି ଗୋଟେ ନୂଆ ପ୍ରକ୍ରିୟା ଆମେ କରିବା ପାଇଁ ଯାଉଛୁ, ଯାହାଦ୍ୱାରା କି ପାଣି ଯେଉଁ ମିସୟୁଜ୍ ହେଉଛି, ଅଧିକ ଲୋକ ନେଇଯାଉଛନ୍ତି, ଚାଷ କରିଦେଉଛନ୍ତି, ଘରେ ଅନ୍ୟ ପ୍ରକାର ବ୍ୟବହାର କରିଦେଉଛନ୍ତି, ଏ ପ୍ରକାର ବ୍ୟବହାରକୁ ବି ଆମେ ଦୂର କରିବା ପାଇଁ ବର୍ତ୍ତମାନ ଆମେ ସିଦ୍ଧାନ୍ତ ନେଇଛୁ। ତ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏ ଭିତରେ ଆମେ ଟ୍ୟୁବୱେଲ୍ର ବ୍ୟବସ୍ଥାକୁ ଅଧିକରୁ ଅଧିକ ସମୟ ଭିତରେ ଆମେ କରିବା ପାଇଁ ତାର ଗୋଟେ ପ୍ରୟାସ ନେଇଛୁ। ମେଗା ପାନୀୟ ପ୍ରକଳ୍ପ ଧିମେଇବାର ଅନେକ ଗୁଡ଼ିଏ କାରଣ ଅଛି। ଗୋଟେ କଥା ହେଲା ଯେ ଯେତେବେଳେ ସରକାର ଦାୟିତ୍ୱରେ ନେଲେ, 80-85% ସେମାନେ ଅର୍ଥ ନେଇଯାଇଛନ୍ତି, ଜିନିଷ କିଣିଛନ୍ତି କିନ୍ତୁ କାମ ନାହିଁ।
ଜିନିଷ ପଡ଼ିଲା କିନ୍ତୁ କାମ ହେଇପାରିଲାନି। ଆମେ ତାକୁ ତ୍ୱରାନ୍ୱିତ ଆମେ କଲୁ। ଦ୍ୱିତୀୟ କାମ ହେଉଛି, ସେମାନେ କେବଳ ଜିନିଷ କିଣିଦେଲେ ନା ଇନଟେକ୍ ୱେଲ୍ ନା WTP ନା OST କଲେ। ଏ କାମକୁ ଆଜି ଆମେ, ମୁଁ ଯାହା ଦେଖୁଥିଲି, ଅଧିକରୁ ଅଧିକ ଆମେ ସକ୍ଷମ ହେଇଛୁ। ଆଉ ଗୋଟେ ଭିତରେ ଲେଖୁନା ଥିଲା ଯେ ସେମାନେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ବିଷୟ ରହୁଛି, ଆମେ NHର କଥା କୁହନ୍ତୁ, NHAର କଥା, ଯେଉଁ RDର କଥା, ଫରେଷ୍ଟ ଡିପାର୍ଟମେଣ୍ଟର କଥା, ରେଲୱେର କଥା, ଏ ପ୍ରକାର ଯେଉଁ ବିଭିନ୍ନ ବିଭାଗ ସହିତ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ଏ କାମକୁ ବି ଆମେ ଷ୍ଟ୍ରିମଲାଇନ୍ କରିଦେଇଛୁ। ସେଇଥିପାଇଁ ଆମର ଆଚିଭମେଣ୍ଟଟା ବଢ଼ି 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 ଯାଉଛି। ଏ କାମ ବି ବିଗତ ଦିନରେ ହେଉନଥିଲା, ତାକୁ ବି ଆମେ ଇଏ କଲୁ। ଏବେ ଆଉ ଗୋଟେ କାମ ଆମକୁ ପାଇଁ ବ୍ୟତିକ୍ରମ ଦେଖାଯାଉଛି। ମୁଁ ଆଜି ଗଞ୍ଜାମ ଜିଲ୍ଲା କହିବି। ଗଞ୍ଜାମ ଜିଲ୍ଲାରେ ଆମର ସାଲାଇନ୍ ୱାଟର ବ୍ୟାକ୍ କଲା। 2 ବର୍ଷ ହେଲା ସେଠି ଭଲ ବର୍ଷା ନାହିଁ, ସେଇ ଦୃଷ୍ଟିରୁ ସେଠି ସାଲାଇନ୍ ୱାଟର ଆଜି ବ୍ୟାକ୍ କରୁଛି। ଆମେ 100% କମିଶନିଂ କରିକିରା ବି ଆମେ ପାଣି ଦେଇପାରୁନୁ। ମାନେ ବ୍ରହ୍ମଗିରି ଏରିଆଟା ଆମେ ପାଣି ଯାଉଥିଲା, କିନ୍ତୁ ଏବେ ସାଲାଇନ୍ ୱାଟର ହେଇଗଲା। ସେଥିପାଇଁ ଗୋଟେ ଆମକୁ ଏବେ ଅନ୍ୟ ଗୋଟେ ପ୍ରୋବ୍ଲେମ୍ ଆସିଲା। ମୁଁ ଦେଖୁଥିଲି ଯେ ଅନେକ ନଦୀ ଗୁଡ଼ାକ ତାଙ୍କର ସୁଅ ଅନ୍ୟ ପଟେ ହେଇଯାଉଛି। ଗୋଟେ ପଟେ ପାଣି ଆସୁଥିଲା, ଆଉ ଗୋଟେ ପଟେ ପାଣି ଆସିଲା। ଏ ପ୍ରକାର ବି ବ୍ୟତିକ୍ରମ ଦେଖାଯାଉଛି। ତ ପ୍ରତ୍ୟେକ ବିଷୟ ଗୁଡ଼ାକ ଆମର ଆମେ ଜାଣିପାରିଲୁ ସେ ତାକୁ ସର୍ଟ ଆଉଟ୍ କରିବା ପାଇଁ ମାନ୍ୟବର ମୁଁ କ୍ୟାବିନେଟ୍ରେ ବି ଏ କଥାକୁ ରଖିଛି। ମାନ୍ୟବର ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କୁ ବି ଏ ବିଷୟରେ ମୁଁ ଅବଗତ କରେଇଛି ଏବଂ ସେ ବି ରିଭ୍ୟୁ କଲା ପରେ ହୃଦବୋଧ କରିଛନ୍ତି ଯେ ଏ ତାର ଟ୍ରାକ୍ ବି ଚେଞ୍ଜ ହେଇଯାଉଛି, ଏ ପ୍ରକାର ବି ଅନୁଭବ କରିଛନ୍ତି। ତ ସେ ଦୃଷ୍ଟିରୁ ବି ଆମେ ଏବେ ଆମର ଯେତେ ଡିଭିଜନ୍ ଅଛି, ସବୁ ଡିଭିଜନର ଯେଉଁମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର SE ଅଛନ୍ତି, ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆସନ୍ତା 4 ତାରିଖ ଦିନ ପର୍ଯ୍ୟନ୍ତ ସବୁ ଡିଭିଜନର ଯେଉଁ ସମସ୍ୟା ଅଛି ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ସେ ରିପୋର୍ଟ ପ୍ରସ୍ତୁତ କଲା ପରେ ଆମେ ଯାହା ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ନେବ। ତାପରେ ହିଁ ଆମେ ସମ୍ପୂର୍ଣ୍ଣ କରିପାରିବୁ ବୋଲିକା ମୁଁ ଆପଣମାନଙ୍କୁ ବିଶ୍ୱାସ ଦେବା ପାଇଁ ଚାହେଁ।
ସାର୍, ଆଉ ଗୋଟେ କଥା।